ଖାଇବି।
ନା, ମ୍ୟାଗି ଫେଗି କିଛି ନାହିଁ। ନେ ଆଙ୍କର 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 କବାଟଟା ବନ୍ଦ କରିଦେଇ ଆସ। ଗୁଡୁର ସରିନି, ଗୁଡୁ ପାଠ ପଢୁଛି। ଗୁଡୁ ଗୁଡି ଏଇନେ ଖାଉଛନ୍ତି, ଖାଇସାରିକି ସ୍କୁଲ ଯିବେ ଦି ଜଣ ଯାକ। ରେଡ଼ି ହେବେ। ବନେଇଦେ। ଗୁଡି ମାମା ନିଅ, ଗୁଡି ମାମା ନିଅ। ଏମିତି ହୁଅନ୍ତି ସବୁ ଖାଇଲା ବେଳେ। ଗୁଡ୍ ଗାର୍ଲ ନେ। ଗୁଡୁ ଗୁଡି ଏଠି ଖାଉଛନ୍ତି, ସ୍କୁଲ ଯିବେ। କାର ଆଗେ ସରିଲା ଦେଖିବା, କିଏ ଫାଷ୍ଟ ହେଲା, ଗୁଡୁ ନା ଗୁଡି? ଦେଖିବା। ଗୁଡୁ ଫାଷ୍ଟ। ସରିନି ଗୁଡୁ ତୋର? ଭେରି ଗୁଡ୍ ନେ। ହଁ, ଗୁଡୁ ବି ଗୁଡ୍ ବୟ ଅଛି। ନେ ନେ, ଗୁଡ୍ ବୟ ନେ, ଗୁଡ୍ ବୟ ନେ, ଗୁଡ୍ ବୟ ନେ। ହଁ, ଏଠି କ'ଣ ଦେଖାଯିବ? ପରିବା କ'ଣ ଟିକେ ନେବାକୁ ଆସିଛି। ପରିବା ନେଲେ ରୋଷେଇ ହେବ ଆମର। କ'ଣ ଦେଖିବା। ପରିବା ଫୁଲ ଥୁଆ ହେଇଛି, କିନ୍ତୁ କ'ଣ ଆଜି ମୁଁ କରିବି ମୁଁ ନିଜେ ବି ଜାଣି ବି ପାରୁନି। ଦେଖନ୍ତୁ ଆମ ଫ୍ରିଜ୍। ଭେଣ୍ଡି ନେବି, ଭେଣ୍ଡି। ମୁଁ ଏଠି ବସା ବସେଇବି ଆଜି, ଭେଣ୍ଡିର ବସା ବସେଇବି। ଦେଖନ୍ତୁ, ମୁଁ ଆଜି ଭେଣ୍ଡି ବସା ବସେଇବି। ଭେଣ୍ଡି ଗୋଟା ବସା ବସଉଛି। ଦେଖନ୍ତୁ, ଭେଣ୍ଡିକି ମୁଁ ବସେଇବି ଆଜି ଟିକେ, ବହୁତ ଟେଷ୍ଟ ଲାଗେ ଏଇଟା। ଦେଖନ୍ତୁ, ଆଜି ଭେଣ୍ଡି ବସା ବସଉଛି। ମୁଁ ସବୁ ସାଇଜ୍ କରି ଭେଣ୍ଡିକି ଥୋଇଦେଲି, ତା ଦେହରେ ଟିକେ ପାଣି ଦେଇଦେବି। ତାପରେ ଥୋଇଦେବି ଏମିତି, ତାକୁ ଗୋଟେ ଘୋଡ଼େଇ ଦେବି। ବହୁତ ଟେଷ୍ଟ ଲାଗେ ଏଇଟା। ତାକୁ ଘୋଡ଼େଇ ଦେବି। ଏଇନେ ବସିଗଲା ମୋର ଭେଣ୍ଡି ବସା। ଏପଟେ ଡାଲି ଛୁଙ୍କ କରିବି, ଡାଲି ସିଟି ମାରିକି ରଖି। ମୁଁ ଏଠି ଗୁଡୁ ଗୁଡିଙ୍କ ପାଇଁ ଦେଖ ଡାଲିରେ ପକେଇ ଦେଇଥିଲି ଅମୃତଭଣ୍ଡା, ଗାଜର, ଆଳୁ, ତାକୁ ଟିକେ ଛୁଙ୍କ କରିଦେବି। ଏଠି ପିଆଜ ଟମାଟର କାଟିକି ରଖିଛି। ମୁଁ ଡାଲି ବି ଛୁଙ୍କ କରିସାରିଲିଣି। ଏଠି ମୋର ବସା। ଏଠି ଗୁଡୁ ଗୁଡିଙ୍କର ସିଝା ରଖିଛି ସବୁ, ଅମୃତଭଣ୍ଡା, ଗାଜର ଟିକେ, ଆଳୁ ଟିକେ, ତାକୁ ମୁଁ ହେଉଛି ଛୁଙ୍କ କରିଦେବି। ପିଆଜ ଟମାଟର କାଟିକି ରଖିଦେଇଛି, ଡାଲି ଛୁଙ୍କ କରି ରଖିଛି। ଏଠି ବସା ବସିଛି, ଏଠି ମୁଁ ଛୁଙ୍କ ମାରିବି। ଏବେ ଟିକେ ତେଲ ପକେଇ ଦେଇକିରି ମାରିଦେବି ଛୁଙ୍କ। ଏଠି ମୋର ଡାଲି ରେଡି ହେଇଯାଇଛି ପୁରା। ଏଠି ଗୁଡୁ ଗୁଡିଙ୍କର ଅମୃତଭଣ୍ଡା, ଆଳୁ, ଗାଜର ଛୁଙ୍କ। ଏଠି ବସା ପକା ସିଝିନି ଆଉ। ଗୁଡୁ ଗୁଡିଙ୍କର ଆଳୁ, ଅମୃତଭଣ୍ଡା, ଗାଜର ଛୁଙ୍କ ରେଡି।
ଆଉ ଥରେ ଆସିଲାଣି ଭାଇ ମୋ ପାଇଁ କେମିତି ଆସିବ? ମୁଁ ନା ମତେ
ଏମିତି କଥା କି? ଆଉ ତୁ ଏମିତି ଝଗଡ଼ା ପୁଣି କାହିଁ ଲାଗୁଛ ଭାଇର ତୋର ମିଶିକିରି?
ଗାଡ଼ିରେ ମୋ ବଡ଼ ଗାଡ଼ି ଦେଖିବି।
ହାଏ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ଆସିଗଲି ବହୁତ ଟାଇମ୍ ପରେ ଆସିକି, 2:40 ହେଲାଣି ମୁଁ ଆସିଲି। ଏବେ ସବୁ କାମ ସରିଗଲାଣି। ଆଉ କ'ଣ କ'ଣ ସବୁ ତ ଦେଖେଇଥିଲି ଟିକେ ଟିକେ ଝଲକ କ'ଣ ରୋଷେଇ ହେଇଛି। ଆଉ ଆମର ଆଜି ଭାତ, ଡାଲି, ପଣସ କଠା ଆଳୁର ତରକାରୀ, ଆଉ କ'ଣ ହେଇଥିଲା, କାଞ୍ଜି ହେଇଥିଲା, ଆଉ ଗୋଟେ କ'ଣ ହେଇଥିଲା, ଭେଣ୍ଡି ଆଳୁ ଯେଉଁ ପିଆଜ ତାକୁ ଯେଉଁ ବସା ବସେଇଥିଲି, ଯେଉଁଟା ଦେଖେଇଥିଲି ଆପଣଙ୍କୁ ସେଟା ବି, ଆଉ ହେଉଛି ବାଇଗଣ ଭର୍ତ୍ତା, ଏମିତି ସବୁ ହେଇଥିଲା। ଆଉ ପକୁଡ଼ି ବି ସକାଳର ପକୁଡ଼ି ଥିଲା, ତାକୁ ବି ଲଗେଇକି ଆମେ ସବୁ ଖାଇସାରିଲୁଣି।
ଖାଇସାରିକି ମୁଁ ଆସିଗଲି। ମୋର ଗୋଟେ ପାର୍ସଲ୍ ଆସିଥିଲା, ମୁଁ କହିଲି ଯାଉଛି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ କ'ଣ ଆସିଛି ଚାଲନ୍ତୁ ଦେଖିବା। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଅଛନ୍ତି ଇଏ, ମୁଁ କହିବି ଟିକେ କ୍ୟାମେରା ଧରିନେବେ ଆଉ ମୁଁ ଦେଖେଇବି କ'ଣ ଅଛି। ପୁରା ବଜାଇଛି, ମୋର କ'ଣ ଆସିଛି ଚାଲନ୍ତୁ ଦେଖିବା। କଇଁଚି ବି ନେଇ ଆସିଛି, ତା ସହିତ କଚ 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 କରିକି ଦେଖିବା କାଟିକି। ଚାଲନ୍ତୁ ଦେଖିବା, ଖୋଲିବା। ମୁଁ ଆଜି ଆପଣଙ୍କ ସାମ୍ନାରେ ହିଁ ଖୋଲୁଛି। ଆହୁରି ବି ବହୁତ ଅର୍ଡ଼ର ଦେଇକି ଆସିବ, ଆସିଲେ ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ କ'ଣ ଆସିଛି, ଏଠି ଦେଖ। ଦେଖନ୍ତୁ, ଏଠି ଦେଖ, ଦେଖନ୍ତୁ, ମୁଁ ଗୋଟେ ପର୍ସ ମଗେଇଥିଲି। ଏଇଟା ମୋତେ ବହୁ ମାନେ ସେ ତାକୁ ପର୍ସଟା ମଗେଇଥିଲି, ମୋତେ ଭଲ ଲାଗିଥିଲା, ଏଇଟା ମୁଁ ମଗେଇ ଦେଇଥିଲି। ଦେଖିବା ତା ଭିତରଟା। ଏ ବାବା, ଏଗୁଡ଼ା ତ କ'ଣ? ବାବାରେ ବାବା, ଏତିକି ପଶିଛି ଦେଖନ୍ତୁ। ଆଉ ଭିତରଟା ବି ବହୁତ ବଢ଼ିଆ ଅଛି ନା, ବଢ଼ିଆ ଅଛି ପର୍ସଟା। ଏଟା ଗୋଟେ ଚେନ୍ ନାଇଁ, ଭଲ ଅଛି ନା। ଏଇଟା ବି ଲଙ୍ଗ କରିପାରିବେ, ଏମିତି ବି ଧରି ହେବ ଆଉ ସାଇଡ଼୍ ବାଲା ବି ପକେଇ ହେବ ନାଇଁ। ଦେଖନ୍ତୁ, ଦେଖନ୍ତୁ, ପର୍ସଟା ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ପର୍ସଟା ବହୁତ କମ୍ ପ୍ରାଇସ୍ ଏଇଟା, କିନ୍ତୁ ବହୁତ ବଢ଼ିଆ ଅଛି। ପର୍ସର କ୍ୱାଲିଟି ଭଲ ଅଛି ୟାର। ମୋତେ ଏମିତି ଭଲ ଲାଗିଥିଲା ଆଉ ମୁଁ ମଗେଇ ଦେଇଥିଲି। ଆଉ ବଢ଼ିଆ ଅଛି। ଦେଖନ୍ତୁ କେମିତି ଲାଗୁଛି ମୋର ପର୍ସ, ମୋତେ ନିହାତି କମେଣ୍ଟ କରିକି କହିବେ। ଦେଖନ୍ତୁ, ମୋତେ ନିହାତି କମେଣ୍ଟ କରିକି କହିବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଠି ମୋର ଶାଗୁ କ୍ଷୀରି ବସିଛି ଦେଖନ୍ତୁ। ଏପଟେ ମୋର ଚାହା ବସିଛି, ଏପଟେ ଛୁଆଙ୍କ ପାଇଁ କ୍ଷୀରି ବସିଛି, ଗୁଡୁ ଗୁଡି ଖାଇବେ।
ଚିକେନ ପକୋଡ଼ା।
ଗୁଡୁ କ'ଣ ଖାଉଛୁ? ହଁ, ଖାଅ।
ଚୋବେଇ ଚୋବେଇ ଖା, ବଢ଼ିଆ ଲାଗୁଛି। ଚୋବେଇ ଚୋବେଇ ଖା।
ଗୁଡୁ ଗୁଡି ଏଠି ଚିକେନ ପକୋଡ଼ା ଖାଉଛନ୍ତି, ତା ବାପା ତାଙ୍କୁ ଖୁଆଇ ଦେଉଛନ୍ତି। ଗୁଡୁ ଗୁଡି ଖାଉଛନ୍ତି। ଗୁଡୁ, କେମିତି ଲାଗୁଛି ଚିକେନ ପକୋଡ଼ା?
ଲାଗୁଛି।
ଗୁଡି, କେମିତି ଲାଗୁଛି?
ଭଲ ଲାଗୁଛି।
ଖା।
ଏଗୁଡ଼ା ସବୁ ମସଲା ଗୁଡ଼ା ଜିନିଷ।
ଗୁଡୁ ଗୁଡି ଚିକେନ ପକୋଡ଼ା ଏନ୍ଜୟ କରୁଛନ୍ତି।
ଏଗୁଡ଼ା ଖା ନା, ଏଇଟା ଖା। ନାଇଁ, କଣ୍ଟା ନାହିଁ, ଚୋବେଇ ଖା।
କଣ୍ଟାଟା।
ନା, କଣ୍ଟା ନାହିଁ, ବଢ଼ିଆ ଚୋବେଇ ଖାଉନୁ, ବଢ଼ିଆ ଲାଗିବ।
ବାବା, ତମେ ଖୁଆଇ ଦଉଛ ତାଙ୍କୁ? ହଉ।
ବାଇ।
ଗୁଡୁ ଗୁଡି ଏବେ ଆମର ଶାଗୁ କ୍ଷୀରି ଖାଉଛନ୍ତି। ଗୁଡୁ ଗୁଡି, ତମେ କଣ ଖାଉଛ? ଗୁଡୁ ଗୁଡି ପୁରା ମୋବାଇଲରେ ବିଜି, କଥା କହିବେନି। ଗୁଡି, ଏ ଗୁଡି, ଗୁଡି, ଗୁଡୁ, ଗୁଡୁ ଗୁଡି ଯେତେବେଳେ ମୋବାଇଲ ଦେଖୁଥିବେ, ତମେ ଡାକି ଡାକି ଯଦି ତମ ମୁଣ୍ଡ ଫାଟିଯାଏ, ତଥାପି ସେ ଚାହିଁବେନି। ଦାନ୍ତ ଦେଖନ୍ତୁ ଗୁଡୁ ଗୁଡିଙ୍କର। ଗୁଡି, ଏଠି ମୋର କ୍ଷୀର ବସିଛି। ଏଠି ମୁଁ ଭଜା ଭାଜୁଛି, ଫୁଲକୋବି ଆଳୁ କଦଳୀର ଗୋଟେ ଭଜା ବନେଇଦେବି। ଭଜା ବନେଇବି। ଏଠି କ୍ଷୀର ବସିଛି, ମୋର କ୍ଷୀର ଫୁଟୁଛି।
କ'ଣ ଅଛି ଦେଖିବା। ଏଠି ମୋର ଖରାବେଳରେ ଯେଉଁ ପଣସ କଠା ଆଳୁ ତରକାରୀ ବନିଥିଲା, ସିଏ କିଛି ଅଛି। ଏଠି ମୋର ଅଟା ଚକଟା ଅଛି। ଏଠି ମୋର ବିରି ଚାଉଳ ବଟା ହେଇକି ଅଛି, ପିଠା ହବ ଆଜି ଆମର ଚକୁଳି ପିଠା ଭଜା। ପ୍ରାୟତଃ ଆମ ଘରେ ଚକୁଳି ପିଠା ହିଁ ହୁଏ। ଆମର ଚକୁଳି ପିଠା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି, ପିଠା ହୁଏ ଆମର। ଲୁଣ ଆରମ୍ଭ ହେଇଗଲା ଆମର। ତ ଭଜା ବସିଲା, ମୁଁ ଟିକେ ଘାଣ୍ଟି ଦେବି ତାକୁ। ଇଏ ମୋର ଗୁଡୁ ଗୁଡିଙ୍କର ଡିନର ଆସିଗଲା। ଯେଉଁ ସୁଜି ସରି ଏଟା କ'ଣ ଶାଗୁ କ୍ଷୀରି ଯେଉଁ ବନେଇଥିଲି ଦେଇଥିଲି ତାଙ୍କୁ ଖାଇବାକୁ, ସେଥିରୁ ଟିକେ ଥିଲା। ଆଉ ରୁଟି ଆଉ ଭଜା
ହଁ, ପାଉଟି।
ଗୁଡୁ ଗୁଡିଙ୍କର। ଗୁଡି ସେଠି କ'ଣ କରୁଛି ଦେଖନ୍ତୁ।
ଏଇଠି ଆଖି ବଡ।
ମୋବାଇଲ 24 ଘଣ୍ଟା ଗୁଡି ନାନୀ ଦେଖିଲା। ଗୁଡି, ଏ ଗୁଡି, ଏଠି ଗୁଡୁ ତାର ଏଠି ଖେଳନା ମେଲେ ଦେଇକି ଖେଳୁଛି।
ଅନିଟା ପଳେଇ ଆସୁଛି ଏଇଟା
ଗୁଡୁ ଆ ବାବା, ଖାଇବୁ ଆ ବେଟା।
ମୁଁ।